ପେଟ୍ରୋଲ ପମ୍ପରେ ଆତଙ୍କ ରଚି ବନ୍ଧା ହେଲେ ଯୁବକ। କେହି କିଛି ବୁଝିବା ଆଗରୁ ରାସ୍ତାରେ ପଡ଼ିଲା ରକ୍ତଛିଟା। ଗୋଡ଼େଇ ଗୋଡ଼େଇ ହାଣିଲା ବେଳେ ଦେଖଣାହାରୀ ସାଜିଲେ ସାଧାରଣ ଜନତା। ପେଟ୍ରୋଲ ପମ୍ପରେ ଏତେ ଲୋକ ଥାଇ ମଧ୍ୟ କେହି ବି ସେହି ସମୟରେ ପାଖ ଭିଡ଼ିବା ପାଇଁ ସାହସ କରିନଥିଲେ। କାରଣ ଦୁର୍ବୃତ୍ତଙ୍କ ପାଖରେ ଥିଲା ମାରଣାସ୍ତ୍ର ଓ ଚାଲିଥିଲା ଆତଙ୍କରାଜ। ସୂଚନା ହିସାବରେ 3 ଜଣ ବ୍ୟକ୍ତି ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବାକୁ ଆସି ସେଠାକାର କର୍ମଚାରୀଙ୍କୁ ପରେ ପଇସା ଦେଇନଥିଲେ। କର୍ମଚାରୀ ଜଣକ ପଇସା ମାଗିବାରୁ ସେହି ବ୍ୟକ୍ତିମାନେ ତାଙ୍କୁ ମାରଣାସ୍ତ୍ରରେ ପ୍ରହାର କରିଥିଲେ। ଏହିସବୁ କାର୍ଯ୍ୟକଳାପ ସେଠାରେ ଥିବା ସିସିଟିଭି କ୍ୟାମେରା ମଧ୍ୟରେ କଏଦ ହୋଇଥିଲା। ଏହିସବୁ ଦ୍ୱାରା ପେଟ୍ରୋଲ ପମ୍ପର ଅନ୍ୟ କର୍ମଚାରୀମାନେ ମଧ୍ୟ ଆହତ ହୋଇଛନ୍ତି। ଆହତ କର୍ମଚାରୀମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ ସମୟ ଧରି ଆତଙ୍କ ରଚିଥିବା ବେଳେ ଯୁବକଙ୍କୁ କାବୁ କରିଥିଲେ ସ୍ଥାନୀୟ ଲୋକେ। ପୋଲିସ ଆସି ଘଟଣାସ୍ଥଳରେ ପରିସ୍ଥିତିକୁ ଆୟତ୍ତ କରିଥିଲା। ଆକ୍ରମଣ କରିଥିବା ଯୁବକଙ୍କୁ ପୋଲିସ ଜିମାରେ ଦିଆଯାଇଛି। Bureau report, NNS Odia.